ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଜଗତଜନନୀ ମା ଶାରଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ ଆଜି ଦିନର ରାଶିଫଳ। କୁମ୍ଭ 27 ଦିନ, ମାର୍ଚ୍ଚ 11 ତାରିଖ, ଫାଲ୍ଗୁନ 20 ଦିନ ଶନିବାର, ଚତୁର୍ଥୀ ତିଥି, ଚିତ୍ରା ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ଧ୍ରୁବ ନାମକ ଯୋଗ, ବବ ଓ ବାଳବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ ଦିବା 6 ଘଟିକା, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 54 ମିନିଟ୍। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଦକ୍ଷିଣ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 8ଟା 50ରୁ 10ଟା 35। ଆଜି ଦିବସରେ ଚିତ୍ରା ନକ୍ଷତ୍ରେ ଓ ସ୍ୱାତି ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ତେବେ ଅଭାଗିନୀ ଏବଂ ଦାରିଦ୍ର୍ୟ ଯୋଗ ଭୋଗ କରେ। ଆଜି ଦିବସରେ ଅମୃତ ସମୟ ରହୁଛି ଦିବା 9ଟା 9 ଗତେ 12ଟା 45 ମଧ୍ୟେ, ପୁନଃ ଦିବା 3ଟା 30 ଗତେ ସନ୍ଧ୍ୟା 5ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳରାତ୍ରି ସନ୍ଧ୍ୟା 5ଟା 55 ଗତେ 7ଟା 35 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଆପଣମାନଙ୍କ ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା ମାର୍ଚ୍ଚ ମାସ 22 ତାରିଖ ଠାରୁ ବାସନ୍ତିକ ନବରାତ୍ର ପୂଜାର ଆରମ୍ଭ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ। ଯେଉଁ ମିତ୍ରମାନେ ମା ଜଗତଜନନୀ କନକ ଦୁର୍ଗାଙ୍କ ଏହି ନବରାତ୍ର ପୂଜା କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହାନ୍ତି, ଆପଣମାନେ ଯଥାଶୀଘ୍ର ନିଜର ନାମ ପଞ୍ଜୀକରଣ କରନ୍ତୁ। ଚଣ୍ଡୀପାଠ କରାଯିବ, ଅଭିଷେକ କରାଯିବ ଏବଂ କାଳସର୍ପ ଦୋଷ, ମାଙ୍ଗଳିକ ଦୋଷ, ପିତୃଦୋଷ, ଗ୍ରହଣ ଦୋଷ, କେମଦ୍ରୁମ ଦୋଷ, ଗୁରୁଚାଣ୍ଡାଳ ଦୋଷ, ବିଭିନ୍ନ ପ୍ରକାରର କୁଣ୍ଡଳୀରେ ଥିବା ଖରାପ ଦୋଷ ନିମନ୍ତେ ପୂଜାପାଠର ବ୍ୟବସ୍ଥା ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା କରାଯିବ ଏବଂ ଜଗତଜନନୀ ମା କନକ ଦୁର୍ଗାଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି କରିବା ସହିତ ନିଜର ଉପସ୍ଥିତି ଆବଶ୍ୟକ ଅଛି ଯେ ଖାଲି ଆପଣ ପଇସା ପଠାଇଦେଲେ ହେବ। ଯଦି ଆପଣ ନିଜେ ପୂଜାରେ ଉପସ୍ଥିତ ରହିବାକୁ ଚାହାନ୍ତି, ଆପଣଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ମେଷରାଶି। ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାନ ସମ୍ମାନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି ଭବନ ବାହନ ଲାଭ। ଆଜି ଦିବସରେ ଆପଣଙ୍କୁ କୌଣସି ପ୍ରକାରର ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଅଛି। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନେ ଆମୋଦ ଓ ପ୍ରମୋଦରେ ସମୟ ଅତିବାହିତ କରିବେ। ସ୍ୱାଦିଷ୍ଟ ଭୋଜନ, ନୂତନ ମିତ୍ର ଲାଭ, ଗୋଭୂମି ଭବନ ବାହନ ପ୍ରାପ୍ତି, କୌଣସି ପ୍ରକାରର ମାନ ସମ୍ମାନ ଲାଭ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ, ମନାନ୍ତର ମତାନ୍ତର ଯୋଗ ରହୁଛି। ଅର୍ଥଜନିତ ସମସ୍ୟା ଆପଣଙ୍କୁ ମାନସିକ ସ୍ତରରେ କଷ୍ଟ ଦେଇପାରେ, ସେଥିପ୍ରତି ସାବଧାନ ରହିବାର ଆବଶ୍ୟକତା ରହିଅଛି। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ, ବିବାଦୀୟ ସ୍ଥିତି ସୃଷ୍ଟି ହେବ, ମାନସିକ ସ୍ତରରେ କଷ୍ଟପ୍ରାପ୍ତ କରିବେ, ଗୁପ୍ତ ଶତ୍ରୁମାନଙ୍କ ପାଇଁ ଆଜି ଆପଣଙ୍କୁ କଷ୍ଟ ଭୋଗିବାକୁ ପଡ଼ିବ। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋ, ଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ମହିଳାମାନେ ବିଭିନ୍ନ ଦିଗରୁ ଆନନ୍ଦ ସହିତ କୌଣସି ପ୍ରକାରର ଭୂଷଣ ବା ବସ୍ତ୍ର ପ୍ରାପ୍ତ କରିବାର ଯୋଗ ରହୁଅଛି। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ବିଭିନ୍ନ ଦିଗରୁ ସଫଳତା ଲାଭ କରିବେ। ପାରିବାରିକ ଜୀବନରେ ଆନନ୍ଦ ଲାଭ କରିବେ। ମହିଳାମାନେ ବିଭିନ୍ନ ପ୍ରକାରର ଶୁଭ ସୂଚନା ପ୍ରାପ୍ତ କରିବାର ଯୋଗ ରହୁଅଛି। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଅଯଥା ଖର୍ଚ୍ଚାନ୍ତ ହେବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହୋଇପାରେ। କୌଣସି ପ୍ରକାରର ଶାରୀରିକ ପୀଡ଼ା ଭୋଗ କରିପାରନ୍ତି। ଅର୍ଥ ନଷ୍ଟ ହେବାର ଯୋଗ ଅଛି। କୌଣସି ପ୍ରକାରର ବ୍ୟକ୍ତିବିଶେଷ ମାନେ ଆପଣଙ୍କ ନିମନ୍ତେ କୌଣସି ପ୍ରକାରର କ୍ରୂରତା କରିବାର ଯୋଗ ସୃଷ୍ଟି ହେଉଛି। ତୁଳାରାଶି ଜାତ ବ୍ୟକ୍ତିବିଶେଷ ମାନେ ଯାତ୍ରା କ୍ଷେତ୍ରରେ ସଫଳତା ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ଗୋ, ଭୂମି, ଭବନ, ବାହନ ଲାଭର ଯୋଗ ଅଛି। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। କୌଣସି ଶୁଭକର୍ମରେ ନିଜେ ସାମିଲ ହେବା ସହିତ ମିତ୍ର ବୃଦ୍ଧି କରିବା ପାଇଁ ଭଗବତୀଙ୍କ ଆଶୀର୍ବାଦ ନିତ୍ୟାନ୍ତ ରହିବ। ବିଛାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଦ୍ୱନ୍ଦ୍ୱରେ ପଡ଼ିବେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। କଳହ କ୍ଲେଶ ଭୋଗ କରିବାର ଯୋଗ ଅଛି। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ଅଯଥା ଆପଣ କୌଣସି ପ୍ରକାରର ଅଶୁଭ ସୂଚକ ଫଳ ପ୍ରାପ୍ତ କରିବେ। କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ପ୍ରତି ବିପଦ ରହିଛି। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ଧନଲାଭ କରିବେ। ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତ କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଗୋଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ଅନେକ ଦିଗରୁ ଆପଣଙ୍କୁ ସଫଳତା ମିଳିବ। ମକର ରାଶି ଜାତ ବ୍ୟକ୍ତିବିଶେଷ ମାନଙ୍କର ଆୟରେ ବୃଦ୍ଧି ଘଟିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ। ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ସାଥ ଦେବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷ ମାନେ ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ବିଭିନ୍ନ ଦିଗରୁ ଅର୍ଥଲାଭ, ବ୍ୟବସାୟରେ ଉନ୍ନତି, ଶିକ୍ଷା କ୍ଷେତ୍ରରେ ପ୍ରଗତି ଏବଂ ପାରିବାରିକ ଦ୍ୱନ୍ଦ୍ୱ ଯଦି ପୂର୍ବରୁ ଲାଗୁଥାଏ, ତାହାର ସମାଧାନ ଘଟିବ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ଦିଗରୁ ସଫଳତା ଲାଭ ହେବ, କିନ୍ତୁ ଶିରଜନିତ, ଗଣ୍ଠିଜନିତ ଯନ୍ତ୍ରଣା ଭୋଗ କରିବେ। କୌଣସି ବ୍ୟକ୍ତିବିଶେଷ ଆପଣଙ୍କ ପ୍ରତି କୌଣସି ପ୍ରକାରର ଅସତ୍ ବ୍ୟବହାର ପ୍ରଦର୍ଶନ କରିପାରେ। କୌଣସି ବ୍ୟକ୍ତିର ବାର୍ତ୍ତାଳାପ ବା ତାର ବ୍ୟବହାର ଆପଣଙ୍କୁ ମାନସିକ ସ୍ତରରେ କଷ୍ଟ ପ୍ରଦାନ କରିପାରେ। ବିଶେଷ କରି ରୋଗ, ଋଣ, ଶତ୍ରୁ ଲାଗି ରହିଲେ ମଧ୍ୟ ଦିବସଟି ଆପଣଙ୍କୁ କୌଣସି ପ୍ରକାରର ବଡ଼ ଧରଣର କଷ୍ଟ ବା ବିପଦ ଦେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।